ପଞ୍ଚାୟତ ନିର୍ବାଚନ ସରୁ ସରୁ ଆରମ୍ଭ ହୋଇଯାଇଛି ପୌର ନିର୍ବାଚନର ନାମାଙ୍କନ ପ୍ରକ୍ରିୟା। ଚଳିତ ମାସ 2ରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲର ସମୟ ଧାର୍ଯ୍ୟ ରହିଥିଲା ବେଳେ ଆଜି ବିଜେଡି ଦଳ ପକ୍ଷରୁ ବାମ୍ଫି ଛକରୁ ସହର ମଧ୍ୟ ଦେଇ ବିଶାଳ ପଟୁଆରରେ ବିଜେଡି ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ବାହାରି ସୋର ପୌରପାଳିକା କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଏଇଥର ଆପଣ ଶଙ୍ଖ ଚିହ୍ନରେ ଅଧ୍ୟକ୍ଷ ପାଇଁ?
ମୁଁ ଅବିନାଶ ପାତ୍ର, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହିସାବରେ ବିଜେଡ଼ି ତରଫରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ବିଧାୟକଙ୍କର ପର୍ଶୁ ଧଡ଼ାଙ୍କର ନିର୍ଦ୍ଦେଶ କ୍ରମେ ସୋରର ବିକାଶର ରଥ ଆଗକୁ ବଢ଼ାଇ ନେବା ପାଇଁ ଚେଷ୍ଟା କରିବି। ଆଗାମୀ ଦିନରେ ଆମର ସୋରର ବିକାଶ ଯେତେ ହେଇପାରିବ ତାକୁ ଆଗକୁ ଆଗେଇ ନେବି।
ସୋର ପୌରାଞ୍ଚଳରେ 19ଟି ୱାର୍ଡରୁ ପରିଷଦ ସମେତ ପୌରାଧ୍ୟକ୍ଷ ପଦବୀ ପାଇଁ 19 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ବିରାଟ ପଟୁଆରରେ ସୋର ବିଧାୟକ ପରଶୁରାମ ଧଡ଼ା ମଧ୍ୟ ସାମିଲ ଥିଲେ।
ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ସୋର ମ୍ୟୁନିସିପାଲିଟିର 19ଟି ୱାର୍ଡ଼ରୁ 19 ଜଣ କାଉନସିଲରଙ୍କ ସହ ଚେୟାରମ୍ୟାନ୍ ପ୍ରାର୍ଥୀ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଏ ପରିସରରେ ଆଜି ଉପସ୍ଥିତ ଅଛନ୍ତି। ଆମେ 100ରୁ 100% ସଫଳତା ପାଇବୁ। ଇଏ ହେଉଛି ସୋର ମ୍ୟୁନିସିପାଲିଟି ଅଧିବାସୀଙ୍କର ନିଶ୍ଚିତ ଅଛି, 100ରୁ 100% ସଫଳତା ପାଇବୁ।
ଶଙ୍ଖଧ୍ୱନି ଓ ନବୀନଙ୍କ ଜୟ ଜୟ ଗାନରେ ପ୍ରକମ୍ପିତ ହୋଇଥିଲା ସୋର ପୌର କାର୍ଯ୍ୟାଳୟ। ନବୀନ ସରକାରଙ୍କର ବିକାଶ ଓ ବିଧାୟକ ପରଶୁରାମ ଧଡ଼ାଙ୍କ ସୁଶାସନର ମୁଦ୍ଦାକୁ ପାଥେୟ କରି ସମସ୍ତ ପ୍ରାର୍ଥୀ ଜୟଯୁକ୍ତ ହେବେ ବୋଲି ଆଶା କରିଛି ଦଳ। ସିମୁଳିଆରୁ ସସ୍ମିତା ଖଟୁଆଙ୍କ report, freetospeak.in।